ରାଜଧାନୀ ଉପକଣ୍ଠ ହତ୍ୟାକାଣ୍ଡରେ ପୋଲିସର ତନାଘନା। ମର୍ଡର ପଛରେ ଭାଇଗିରି ସନ୍ଦେହ। ହତ୍ୟା ପୂର୍ବରୁ 5ଟି ବୋମା ଫିଙ୍ଗିଥିଲେ ଅପର ଗୋଷ୍ଠୀ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏୟାରଫିଲ୍ଡ ଥାନା ଘେରିଲେ ସମର୍ଥକ। ବେଲଗାମ ଘରୋଇ ଇଂଲିଶ ମିଡିୟମ ସ୍କୁଲ ବିନା ଏନ୍ଓସିରେ ଚାଲିଛି। ଭୁବନେଶ୍ୱର ୟୁନିଟ୍ 8 ଡିଏଭି ସହ ଭଦ୍ରକର 6ଟି ସ୍କୁଲ। ମୋ ସରକାରରେ ସ୍କୁଲକୁ ସାମିଲ ପାଇଁ ଚିଠି ଲେଖିଲା ଅଭିଭାବକ ସଂଘ। ମନ୍ତ୍ରୀ କହିଲେ, ପ୍ରାମାଣିକ ତଥ୍ୟ ମିଳିଲେ ହେବ ଆକ୍ସନ। ଦୀପାବଳିରେ ଜଳିଗଲା ପରିବା ବଜାର। ସମ୍ବଲପୁର ଗୋଲବଜାର ଅଗ୍ନିକାଣ୍ଡର କାରଣ ଖୋଜୁଛି ଅଗ୍ନିଶମ ବିଭାଗ। କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କର ଅଭିଯୋଗ, ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। କ୍ଷୟକ୍ଷତି ନେଇ ପ୍ରଶାସନର ଆକଳନ। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିର ଭିତରର ଦୃଶ୍ୟ। ଟିକଟକରେ ଭୋଗ ମଣ୍ଡପ ଭିଡିଓ ଯୁବତୀଙ୍କ ଆକାଉଣ୍ଟରେ ପୋଷ୍ଟ। ପ୍ରଶାସନିକ ଅବହେଳାକୁ ଦାୟୀ କଲେ ସେବାୟତ। ଦୁର୍ନୀତି ନିବାରଣ ସପ୍ତାହ ଆରମ୍ଭ। ଦୁର୍ନୀତିରୁ ଦୂରେଇ ରହିବା ପାଇଁ ଲୋକସେବା ଭବନରେ 3 ବିଭାଗ କର୍ମଚାରୀଙ୍କ ସମୂହ ଶପଥ ପାଠ। ସବୁ ସରକାରୀ ଅଧିକାରୀ ସଚ୍ଚୋଟ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାଳୀପୂଜାରେ ଉତ୍ସବ ମୁଖର କଟକ। ସବୁ ଶକ୍ତିପୀଠ ଓ ମଣ୍ଡପରେ ଜମୁଛି ଭିଡ଼। 50ରୁ ଅଧିକ ପେଣ୍ଡାଲରେ ଚାଲିଛି ମୁନଇ ପୂଜାର୍ଚ୍ଚନା। 30ରେ ଭସାଣ। ଜାତୀୟ ଲାଇଫ୍ ସେଭିଂ ସ୍ପୋର୍ଟସ ଚାମ୍ପିଅନସିପ୍ରେ ଓଡ଼ିଶାର ସଫଳତା। ବିଭିନ୍ନ ବିଭାଗରେ 28 ପଦକ ହାସଲ। ପୁରୀ ଷ୍ଟେସନରେ ଖେଳାଳିଙ୍କୁ ମତ୍ସ୍ୟଜୀବୀ ସଂଘର ସମ୍ବର୍ଦ୍ଧନା।